ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ହେଲାଣି 7ଟା। ଏବେ ତ ଗାଧୋଇକି ଆସିଲି, ଲୁଗାପଟା ସଫା କରିକି ଏବେ ଯିବି ପୂଜା କରିବା ପାଇଁ। ଭାରତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା।
ମମି ଏବେ ଅଦା ରସୁଣ ବାଟୁଛନ୍ତି। ଦିଦି ସିଆଡ଼େ ରୋଷେଇ କରୁଛି। ରୋଷେଇ ଘର କଣ କରୁଛୁ? କଟିକି ତରକାରୀ। କି ତରକାରୀ? କଟିକି ତରକାରୀ। କଟିକି ତରକାରୀ। କଟିକି ଆଳୁ ଚଣା ଯାଇ ତରକାରୀ। ରୋଷେଇକାର ମୁହଁଟା ବୁଲିକି ଦେଖ ରେ। କଣ ପକେଇଲୁ? ତେଲ ପକେଇଲି, ପିଆଜ ପକେଇଲି, ଆଉ ଜିରା, ଆଉ ଏ ବଢିଆ। ଏବେ ଆଉ କଣ? ଏବେ କଣ ପକେଇବ? ଅଦା ରସୁଣ। ଏବେ ବଟା, ଅଦା ରସୁଣ ବଟା ପକେଇବ। ଉଠ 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 ଉଠ, କାରିଗର ଉଠ। ସବୁ ପକେଇଦେଲି। ଦିଦିକି ଆସୁନି ହେଲେ ମମି ପଛରେ ପଛରେ କରୁଛି। ତାପରେ କଣ କରିବ? ଟମାଟୋ। ଟମାଟୋ ଆଉ ପିଆଜ।
ଟମାଟୋ ପିଆଜ ହଳଦୀ ଗୁଣ୍ଡ ମରିଚ ଗୁଣ୍ଡ ପକଉନୁ?
ପଡ଼ିବ ପଡ଼ିବ।
ଇଏ ଅଦା ରସୁଣ ହେଇନି, ତାହେଲେ ଟମାଟୋ ପକେଇଦେଲା।
ଅଦା ରସୁଣ ହେଇନି, ଟମାଟୋ ପକେଇଦେଲେ।
ହଳଦୀ ଦେଇକିରି।
କଣ?
ହଉ, ତାପରେ ନାଇଁ, ଆମ୍ବ। ଖା ଖା। ତରକାରୀ କରୁଛୁ କି ଆଜି? ଭଲ। ହଁ ହେଲା।
ପୁରା ଖୁସି ଆଉ।
କି ନାଇଁ।
ଖାଲି ଆଉ ମୋର
ଆଣେ। ନେ।
ପରିବା ବାଛିକି କାଟୁଛି, ସେଥିପାଇଁ ଖୋଇବାକୁ ପଡୁଛି। ଖଟିକି ଖାଇବନି ତୋର ଗୋଟେ।
ଏକ ନମ୍ବର ଦୁଷ୍ଟୁଟା।